ସ୍ୱାଗତମ 2020। ନୂଆ ଆଶା, ନୂଆ ଉଦ୍ଦୀପନା ନେଇ ଆସିଛି ନୂଆ ସକାଳର ସୂର୍ଯ୍ୟ। ଶ୍ରୀଜୀଉଙ୍କ ଆଶୀର୍ବାଦ ପାଇଁ ପୁରୀରେ ଭିଡ଼, ବିଭିନ୍ନ ଦେବପୀଠରେ ଗହଳି। ଚନ୍ଦ୍ରଭାଗାରେ ବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦେଖିଲେ ହଜାର ହଜାର ଶ୍ରଦ୍ଧାଳୁ। ନୂଆ ବର୍ଷରୁ ମହଙ୍ଗା ମାଡ଼, ବିଗିଡ଼ିଲା ରୋଷେଇ ବଜେଟ୍। 19 ଟଙ୍କା ମହଙ୍ଗା ହେଲା ଘରୋଇ ଗ୍ୟାସ୍ ସିଲିଣ୍ଡର। ସେପଟେ ବଢ଼ିଲା ରେଳଭଡ଼ା, 1 ପଇସାରୁ 4 ପଇସା ବୃଦ୍ଧି କଲା ରେଳ ମନ୍ତ୍ରାଳୟ। ନୂଆବର୍ଷ ରାତିରେ ଭୋଜିକୁ ନେଇ ସଂଘବଦ୍ଧ ଆକ୍ରମଣ। ଭଦ୍ରକ ଜଳଙ୍ଗା ଗାଁରେ ଯୁବକଙ୍କୁ ପିଟି ପିଟି ହତ୍ୟା। କେମିତି ହେଲା ହତ୍ୟାକାଣ୍ଡ, କେଉଁମାନେ ସମ୍ପୃକ୍ତ, ତନାଘନା କରୁଛି ଗ୍ରାମାଞ୍ଚଳ ପୋଲିସ। ଗଞ୍ଜାମ ପାଟପୁରା ଥାନା ଅଧିକାରୀଙ୍କୁ ଆକ୍ରମଣ ଘଟଣା, ଏସ୍ଆଇ ନିଲମ୍ବିତ। ସ୍ୱାମୀଙ୍କ ସହ ମିଶି ହତ୍ୟା ଉଦ୍ୟମ କରିଥିବା ହୋଇଥିଲା ଅଭିଯୋଗ। ଘଟଣା ନେଇ ତଦନ୍ତ ଜାରି। ଶୀତର ଆଗମନରେ ଚଳଚଞ୍ଚଳ ପର୍ଯ୍ୟଟନସ୍ଥଳୀ। ବିଦେଶାଗତ ପକ୍ଷୀଙ୍କ କଳରବରେ ଫାଟି ପଡୁଛି ଚିଲିକା ମଙ୍ଗଳାଯୋଡ଼ି ଘାଟ। ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବାକୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ।